ଦୁଇ ଜଣ ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ ସୂଚନା ଆପଣ ଆମକୁ ଦେଉଛନ୍ତି, ଜଣେ ଯିଏକି ଅଷ୍ଟ୍ରେଲିଆରୁ ଫେରିଛନ୍ତି ଏବଂ 70 ବର୍ଷୀୟ ବୃଦ୍ଧ, ଯିଏକି କପିଳ ପ୍ରସାଦ ଅଞ୍ଚଳରେ ତାଙ୍କ ଘର। କିନ୍ତୁ ଦ୍ୱିତୀୟ ପେସେଣ୍ଟ କଥା ଯଦି ଆମେ ଆଲୋଚନା କରିବା, ବମିଖାଲ ଅଞ୍ଚଳରେ ତାଙ୍କର ଘର। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ବମିଖାଲରୁ ତିନି ଜଣ କରୋନା ପଜିଟିଭ ବାହାରିଥିଲେ। ତେବେ ୟାଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ଏମିତି ରହୁଛି କି ଏଇ ତିନି ଜଣଙ୍କ ସଂସ୍ପର୍ଶରେ ସେ ଆସିଥିଲେ କି ଦ୍ୱିତୀୟ ବ୍ୟକ୍ତି ଜଣକ?
ହଁ, ନିଶ୍ଚିତ ରୂପେ ସୌମ୍ୟା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସିଛି, ବ୍ରେକିଂ ନ୍ୟୁଜ୍ ଆସିଛି ଯେ ପୁଣି ଆଉ ଦୁଇ ଜଣ ନୂତନ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଦୁଇ ଜଣ ଯାକ ଭୁବନେଶ୍ୱରର ବୋଲି କୁହାଯାଇଛି। ଜଣେ 70 ବର୍ଷୀୟ ବୃଦ୍ଧ, ଯାହାଙ୍କ ଘର କପିଳ ପ୍ରସାଦ ଅଞ୍ଚଳରେ ବୋଲି କୁହାଯାଉଛି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବାହାରିଛି, ସେ ଅଷ୍ଟ୍ରେଲିଆରୁ ଆସିଛନ୍ତି ଏବଂ ଆଉ ଜଣେ ରହିଛି 29 ବର୍ଷୀୟ ଯୁବକ ବମିଖାଲ ଅଞ୍ଚଳର। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗର ସୂଚନା ଅଛି, ସେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କେଉଁଠି ଅଛି ବା ସେ କେଉଁ ବିଦେଶକୁ ଯାଇଛନ୍ତି ବା ବିଦେଶରୁ ଫେରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୂର୍ବ ଜଣଙ୍କର ଯେଉଁ 70 ବର୍ଷ ବୃଦ୍ଧ ରହିଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି ଯେ ସେ ଅଷ୍ଟ୍ରେଲିଆରୁ ଫେରିଥିଲେ। 22 ତାରିଖ ଦିନ ସେ ଅଷ୍ଟ୍ରେଲିଆରୁ ଫେରିଛନ୍ତି ଏବଂ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ ଏବଂ ତାପରେ ତାଙ୍କର ଯେତେବେଳେ ଲକ୍ଷଣ ଦେଖାଦେଲା, ସେ ତାପରେ ତାଙ୍କର ରିପୋର୍ଟ ଟେଷ୍ଟ ପାଇଁ ଗଲା ଏବଂ ରିପୋର୍ଟ ଆସିଛି ତାଙ୍କର ପଜିଟିଭ ବୋଲି ଜଣାପଡ଼ିଛି। ତ ଏକୁ ମିଶାଇ ମୋଟ 23ଟି କେସ୍ ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ପଜିଟିଭ ହୋଇଗଲା ଏବଂ ଦୁଇ ଜଣ ଯେହେତୁ ସୁସ୍ଥ ହୋଇଛନ୍ତି, ଆକ୍ଟିଭ କେସ୍ ରହିଛି 21ଟି। କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ରାଜଧାନୀରେ ସବୁଠାରୁ ଅଧିକା କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି, ପାଖାପାଖି 16 ଜଣ। ଏଇ 23 ଜଣଙ୍କ ଭିତରୁ 16ଟି କେସ୍ କେବଳ ରାଜଧାନୀ ଭୁବନେଶ୍ୱରର, ଯାହାକି ସବୁଠାରୁ ବଡ଼ ଚିନ୍ତାର କାରଣ ରହିଛି। ତେଣୁ ତାକୁ ଆଖି ଆଗରେ ରଖି ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ବିଶେଷ କରି ଭୁବନେଶ୍ୱର, କଟକ ଏବଂ ଭଦ୍ରକ ଏଇ ତିନୋଟି ଜାଗାକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଏବଂ ଏହି ସମୟରେ, ଲକଡାଉନ୍ ସମୟରେ ଯେଉଁଭଳି ଅନ୍ୟ ଦୋକାନ ଗୁଡ଼ିକ ଖୋଲା ରହୁଥିଲା, ନିତ୍ୟ ଆବଶ୍ୟକୀୟ ସାମଗ୍ରୀ ଦୋକାନ ଯେଉଁଗୁଡ଼ିକ ଖୋଲା ରହୁଥିଲା, କିନ୍ତୁ ସଟ୍ଡାଉନ୍ ସମୟରେ ସମ୍ପୂର୍ଣ୍ଣ ଏକୁ ବନ୍ଦ କରିଦିଆଯାଇଥିଲା। ଏବଂ ଏହାର ମୂଳ ଉଦ୍ଦେଶ୍ୟ ରହିଥିଲା ଯେ ଯେଉଁ ଯେଉଁ ଲୋକମାନେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ବା ଯେଉଁମାନେ ସଂକ୍ରମିତ ବୋଲି ଜଣାପଡ଼ୁଛନ୍ତି, ତାଙ୍କର ଯେଉଁ କଣ୍ଟ୍ରାକ୍ଟ ଟ୍ରେସିଂ ପ୍ରକ୍ରିୟା ରହିଛି, ସେ କାହା ସହିତ ମିଶିଛନ୍ତି, କାହା ସଂସ୍ପର୍ଶରେ ଆସିଛନ୍ତି, କେଉଁ କେଉଁ ଅଞ୍ଚଳକୁ ଯାଇଛନ୍ତି, ଏଇ ଯେଉଁ ଡିଟେଲ ବାହାର କରିବା ଏବଂ ସେହି ଲୋକମାନଙ୍କୁ ଠାବ କରି ଟେଷ୍ଟ ପାଇଁ ଆଣିବା, ତାହା ହିଁ ଏହାର ମୂଳ ଲକ୍ଷ୍ୟ। ଏବଂ ଆଉ ଗୋଟିଏ ମୂଳ ଲକ୍ଷ୍ୟ ହେଉଛି ଯେଉଁ ଚେନ୍ ଚାଲିଛି ତାକୁ କିଭଳି ଭାବରେ ବ୍ରେକ୍ କରାଯାଇପାରିବ। ତ ତାକୁ ଆଖି ଆଗରେ ରଖି ସଟ୍ଡାଉନର ଘୋଷଣା କରାଯାଇଥିଲା ଏବଂ ଏହାର ଫାଇଦା ମଧ୍ୟ ବହୁତ ପରିମାଣରେ ଆମେ ଦେଖିବା, କାରଣ ଆମେ ଯଦି ଜାତୀୟ ଏବଂ ଆନ୍ତର୍ଜାତୀୟ ନମ୍ବର ଦେଖିବା କରୋନା ପଜିଟିଭଙ୍କର, ଓଡ଼ିଶାରେ ଜାତୀୟ ଆନ୍ତର୍ଜାତୀୟ ତୁଳନାରେ ବହୁତ କମ୍ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏଇ 2-3 ଦିନ ଭିତରେ ହିଁ ଲଗାତାର ଭାବେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଗୋଟିଏ ଜିନିଷ ଆମକୁ ଆଶ୍ୱସ୍ତି କ'ଣ ଦେଉଛି ଯେ ଯେତେକ କରୋନା ପଜିଟିଭ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଛନ୍ତି ବା ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି ବା ପୁରୀରେ ହେଉ ବା କଟକରେ ହେଉ ବା ଭଦ୍ରକରେ ହେଉ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଧିକା ଲୋକଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ମିଳିସାରିଛି ବା ସେ ଲୋକମାନେ ବାହାର ବା ବିଦେଶ ସହିତ ସମ୍ପର୍କରେ ଅଛନ୍ତି। ଆମେ ଯଦି ଦେଖିବା ଏ ଯେଉଁ ସୂର୍ଯ୍ୟନଗର କେସ୍, ପ୍ରଦୀପ୍ତ ଦଳବେହେରାଙ୍କ କଥା ଏବଂ ତାଙ୍କ ସହ ତାଙ୍କ ପରିବାର ଏବଂ ଭଡ଼ାଟିଆ ବା ଘର ମାଲିକ, ଘର ଲୋକଙ୍କ ସହିତ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି 7 ଜଣ ଏବଂ ପ୍ରଦୀପ୍ତ ଦଳବେହେରାଙ୍କୁ ମିଶାଇ 8 ଜଣ, ଏ ସମସ୍ତଙ୍କର ଯଦି ଆମେ ଦେଖିବା, ବିଶ୍ଳେଷଣ କରିବା, ତେବେ ଜାଣିବା ଯେ ପ୍ରଦୀପ୍ତ ଦଳବେହେରାଙ୍କ ଝିଅ ଯିଏ ରହିଛନ୍ତି, ସିଏ କୋଲକାତା ଯାଇଥିଲେ ଏବଂ ସେଠାରେ 4 ଦିନ ରହି ସେ ଫେରିଛନ୍ତି ଏବଂ ସେଇଠାରୁ ସେ ସଂକ୍ରମିତ ହୋଇ ଆସିଛନ୍ତି। ତେଣୁ ସୂର୍ଯ୍ୟନଗରର ଟ୍ରାଭେଲ ହିଷ୍ଟ୍ରିଟା କ୍ଲିଅର ହୋଇଯାଇଛି ଯେ କୋଲକାତାରୁ ଆସିଛନ୍ତି। ସେଇଭଳି ଯେଉଁ ତିନି ଜଣ ବମିଖାଲ କଥା ଆମେ ଦେଖିବା, ତିନି ଜଣ କରୋନା ପଜିଟିଭ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ତିନି ଜଣ ବାହାରିଥିଲେ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଭୋପାଳ ବୋଲି କୁହାଯାଉଛି, କାରଣ ଏଇ ତିନି ଜଣ ବା ତିନି ଭାଇଙ୍କର ବାପା ସେ ଭୋପାଳରେ ଥିଲେ ଏବଂ ସେ ଭୋପାଳରେ ମଧ୍ୟ ତାଙ୍କ ବାପାଙ୍କୁ ମଧ୍ୟ କରୋନା ହୋଇଛି ବା ସେ କରୋନା ପଜିଟିଭ ବୋଲି ଚିହ୍ନଟ ହୋଇଛନ୍ତି। ଏବଂ ପୁରୀ କଥା ଯେଉଁ କହିବା, ପୁରୀ ଲୋକ ଜଣକ ସେ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରୁ ଗତ 10 ତାରିଖ ଦିନ ସେ ଭୁବନେଶ୍ୱର ଫେରିଛନ୍ତି। ତେଣୁ ଏଇ ଭଳି ଭାବରେ ଏବଂ ଗତକାଲି ରାତିରେ ଯେଉଁଠି ଆସିଥିଲା, କଳାହାଣ୍ଡି ଜିଲ୍ଲାର ଯେଉଁ କେସ୍ଟି ଆସିଥିଲା କରୋନା ପଜିଟିଭ, ତାଙ୍କର ମଧ୍ୟ ବାହାରିନ ସହିତ ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିଛି, ସେ ବାହାରିନରୁ ଫେରିଥିଲେ। ତେଣୁ ଅନେକ ଗୁଡ଼ିଏ କେସ୍ରେ ଜଣାପଡ଼ିଯାଇଛି କିଏ କେଉଁ ଅଞ୍ଚଳରୁ ଆସିଛନ୍ତି, ବାହାରୁ ସେମାନେ ସଂକ୍ରମଣ ନେଇ ଆସିଛନ୍ତି। ଏବଂ ଆଜି ଯେଉଁ କେସ୍ କଥା କୁହାଯାଉଛି, ଯେଉଁ ନୂତନ ଦୁଇଟି କେସ୍ ବାହାରିଛି, ସେଇ ଦୁଇଟି କେସ୍।
କେସ୍ର ପ୍ରଥମ କେସ୍ଟି ଯେଉଁ ରହିଛି, ଯେଉଁ 70 ବର୍ଷୀୟ ବୃଦ୍ଧ, ସେ ତାଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ଅଷ୍ଟ୍ରେଲିଆ ବୋଲି ଜଣାପଡ଼ିଛି। କିନ୍ତୁ ଏଇ ଯେଉଁ ବମିଖାଲର ଯେଉଁ ଯୁବକ ଜଣକ, 29 ବର୍ଷୀୟ ଯୁବକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସେ ବାହାରୁ ସଂକ୍ରମଣ ନେଇ ଓଡ଼ିଶାକୁ ଫେରିଛନ୍ତି ନା ଓଡ଼ିଶା ଭିତରେ ସେ ସଂକ୍ରମିତ ହୋଇଛନ୍ତି, ତେଣୁ ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଯାହା ସ୍ୱାସ୍ଥ୍ୟ ବିଭାଗର ସୂଚନା ରହିଥିଲା ବା ରାଜ୍ୟ ସରକାରଙ୍କର କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚିଙ୍କର ଯାହା ସୂଚନା ରହିଥିଲା ଯେ ଆମେ କହିପାରିବା ଗୋଟେ ପ୍ରକାରର, ଚିଫ୍ ସେକ୍ରେଟାରୀ ମଧ୍ୟ ଗତକାଲି କହିଥିଲେ ଏବଂ ସୂଚନା ମଧ୍ୟ ପ୍ରତ୍ୟେକ ଦିନ ଦେଉଛନ୍ତି ସେମାନେ ଯେ କମ୍ୟୁନିଟି ସ୍ପ୍ରେଡ୍ ଯାହାକି ଡର ରହିଛି ବା ଷ୍ଟେଜ୍ 2ରେ ଯେହେତୁ ଆମେ ଅଛନ୍ତି, ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ଯେଉଁ ଯିବା ପ୍ରକ୍ରିୟାଟି ରହିଛି ବା କମ୍ୟୁନିଟି ସ୍ପ୍ରେଡ୍ ଯାହାକୁ କୁହାଯାଉଛି ଇଂରାଜୀରେ, ସେହି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ ବା ଓଡ଼ିଶାରେ କମ୍ୟୁନିଟି ସ୍ପ୍ରେଡ୍
ନିହାତି ଓଡ଼ିଶାରେ କମ୍ୟୁନିଟି ସ୍ପ୍ରେଡ୍ ଆରମ୍ଭ ହୋଇନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଦୁଇଟି କେସ୍ ସାମ୍ନାକୁ ଆସୁଛି ଏବଂ ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ଯାହାକି ଜଣାଯାଇ ସାରିଛି ଏବଂ ସେ ଅଷ୍ଟ୍ରେଲିଆରୁ ନିକଟରେ ଓଡ଼ିଶାକୁ ଫେରିଥିଲେ। କିନ୍ତୁ ଦ୍ୱିତୀୟ ବ୍ୟକ୍ତି ଯିଏକି ବମିଖାଲ ଅଞ୍ଚଳର ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି? କାରଣ ବମିଖାଲରେ ଅଲରେଡି ତିନି ଜଣ କରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି କି, ଏହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ପାଇଁ ବା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ସୌମ୍ୟଜିତ, ଆମେ ଯଦି ଆଲୋଚନା କରିବା, ଏହି ଦୁଇ ଜଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ତାଙ୍କୁ ଖୋଜିବା, ତାଙ୍କୁ ବାହାର କରିବା। ବହୁତ ବହୁତ ଧନ୍ୟବାଦ।